ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଶିଶୁ ବାଟିକା ଓ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ 2025 ଆୟୋଜିତ ହୋଇଛି। ଭବାନୀପାଟଣା ସହରସ୍ଥିତ ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀଙ୍କ ସଭାପତିତ୍ୱରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାୱାସଚିନ ପ୍ରକାଶ, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ଭବାନୀପାଟଣା ପଞ୍ଚାୟତ ସମିତି ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶୁଭଲକ୍ଷ୍ମୀ ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ପ୍ରମୁଖ ଯୋଗ ଦେଇଥିଲେ। ଭବାନୀପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଚାରୀ ଶବର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମଗ୍ର ଶିକ୍ଷା କଳାହାଣ୍ଡିର ଶୈକ୍ଷିକ ସଂଯୋଜିକା ଶ୍ରଦ୍ଧାଞ୍ଜଳି ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ଡିଲେମ୍ବର ରଣା। ଏହି ଅବସରରେ ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ 21 ଜଣ ଛାତ୍ରଛାତ୍ରୀ ନାମ ଲେଖିଥିଲେ। ନୂତନ ଛାତ୍ରଛାତ୍ରୀଙ୍କୁ ଫୁଲ ତିଲକ ଦେଇ ସ୍ୱାଗତ କରାଯାଇଥିବା ବେଳେ ଜିଲ୍ଲାପାଳ ସେମାନଙ୍କୁ ସରକାରଙ୍କ ପ୍ରଦତ୍ତ କିଟ୍ ବଣ୍ଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାକ୍ଷରତା, ସଂଖ୍ୟାଜ୍ଞାନ ଓ ସୃଜନୀ ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଜିଲ୍ଲାପାଳଙ୍କ ଦ୍ୱାରା ସଚେତନତା ରଥର ଶୁଭାରମ୍ଭ କରାଯାଇଥିଲା।
ଏହା ଏକ ସରକାରଙ୍କ ଅଭିନବ ପ୍ରୟାସ, ଯାହାକୁ ଆମେ ଜିଲ୍ଲା ସ୍ତରରେ ସୁଚାରୁ ରୂପେ ସମ୍ପାଦନ କରିପାରୁଛୁ। ଆଜି ଏହି ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଟୋଟାଲ 21 ଜଣ ଛାତ୍ର ଛାତ୍ରୀ ନାମ ଲେଖାଇଲେ। ସେମାନେ ଯେଉଁମାନେ 5+ ହେଇଛନ୍ତି, ସେମାନେ ଶିଶୁ ବାଟିକାରେ ଲେଖେଇଲେ। ଆଉ ଯେଉଁମାନେ ପ୍ରଥମ 6+, ତାଙ୍କର 6 ବର୍ଷ ପ୍ଲସ୍ ହେଇଛି, ସେମାନେ ପ୍ରଥମ ଶ୍ରେଣୀରେ ନାମ ଲେଖେଇଛନ୍ତି। ଆଉ ତା ସହିତ ଯେଉଁମାନେ ନାମ ଲେଖିଲେ, ସେମାନଙ୍କୁ ଆମେ କିଟ୍ ଦେଇଛୁ। ଏଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ କିଟ୍ ବଣ୍ଟନ କରାହେଇଛି। ସେମାନଙ୍କୁ ବହୁତ ଭାବରେ ସମ୍ବର୍ଦ୍ଧନା କରାଗଲା। ପିଲାମାନେ ଖୁସି ହେଲେ, କାରଣ ଆଗରୁ ଯେତେବେଳେ ନାମ ଲେଖା ହେଉଥିଲା, ମୋ ଅଭିଭାବକ ଯାଇକି କ'ଣ କରୁଥିଲେ, ସ୍କୁଲ ଅଫିସରେ ଯାଇକି ନାମ ଲେଖାଇ ଦେଉଥିଲେ। ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ ଆଉ ଏଇଟା ପ୍ରତ୍ୟେକ ବିଦ୍ୟାଳୟରେ ଚାଲୁଛି। ଆଜି ପ୍ରତ୍ୟେକ ବିଦ୍ୟାଳୟରେ ଚାଲୁଛି ଆଉ ଏ କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ। ଆମର ଯେଉଁ ରଥଟା ଅଛି, ଆଉ ଏଇ 4 ଦିନ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଭଲ ଭାବେ ଜାଣିଛନ୍ତି। ଆଉ ମୁଁ ଭାବୁଛି ଏଇ ଯେଉଁ ଆମେ ଯେଉଁ ପ୍ରୟାସ ଚାଲିଛି ସରକାରଙ୍କର, ଏ ଗୋଟେ ସୁନ୍ଦର ପ୍ରୟାସ, ଅଭିନବ ପ୍ରୟାସ, ଆଉ ଏଇ ଓଡ଼ିଶାର ଶିକ୍ଷାକୁ, କଳାହାଣ୍ଡିର ଶିକ୍ଷାକୁ ନିଶ୍ଚୟ ବିକାଶ କରିବ।
ଆଜି ଆମେ ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଏଠି ବାପୁଜୀ ଉଚ୍ଚ ବିଦ୍ୟାଳୟରେ ଆମେ ଅନୁଷ୍ଠିତ କଲୁ ଏବଂ ଏଥିରେ ଆମେ ଯେଉଁ ପିଲାମାନେ ଶିଶୁ ବାଟିକାରେ ଏବଂ ଗ୍ରେଡ଼ 1ରେ ଆଡ଼ମିସନ୍ କଲେ, ସେହି ପିଲାମାନଙ୍କୁ ଆମର ଏଠି ଜିଲ୍ଲା କଲେକ୍ଟର ଏବଂ ଅନ୍ୟ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ସମସ୍ତେ, PRI members ଆସିକି ସେମାନଙ୍କୁ ସ୍ୱାଗତ କରିଛନ୍ତି ଏବଂ ଆମକୁ ଷ୍ଟେଟ୍ରୁ ଆସିଥିବା କିଟ୍ ସେମାନଙ୍କୁ ପ୍ରଦାନ କରାଯାଇଛି, ଷ୍ଟୁଡେଣ୍ଟ କିଟ୍, ଯେଉଁଥିରେ ସ୍କୁଲ ବ୍ୟାଗ୍ ଭିତରେ କମ୍ପାସ୍ ବକ୍ସ, ରବର, ସିଲେଟ୍, ଖଡ଼ି, ଇରେଜର ସବୁ, ଗୋଟେ ଛୁଆ ପାଇଁ ଯାହା ଯାହା ସବୁ କିଟ୍ ଅଛି ଏବଂ ସେ ପିଲାମାନଙ୍କର ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆମର କରାଯାଇଛି। ଆଉ ଆଜିଠୁ ଏଇଠି ଗଭର୍ଣ୍ଣମେଣ୍ଟ UPS, ବାପୁଜୀ UPSରେ ଶିଶୁ ବାଟିକା ଗୋଟେ ପ୍ରୋଗ୍ରାମ, ଶିଶୁ ବାଟିକାରେ ପିଲାମାନେ ଏନରୋଲ୍ ହେଇଛନ୍ତି। 21ଟା ପିଲା ଆଜି ନାମ ଲେଖେଇଛନ୍ତି ଏହି କାର୍ଯ୍ୟକ୍ରମରେ। ଏବଂ ତା ସହିତ ଆମେ ଜିଲ୍ଲାରେ ଆଜି ଶିକ୍ଷାରଥ, ଯେଉଁଟାକି ଆମର ଭବାନୀପାଟଣା ବ୍ଲକର, ତାକୁ ଇନାଗୁରେଟ୍ କରାହେଇଛି। ଏହି ଶିକ୍ଷାରଥ ଆପଣଙ୍କର ପୁରା ବ୍ଲକର ସବୁ ପଞ୍ଚାୟତକୁ କଭର କରିବ, ସ୍କୁଲକୁ କଭର କରିବ ଏବଂ ଯେଉଁଠି ଆମର ଡ୍ରପ୍ ଆଉଟ୍ ଅଛନ୍ତି, ସେଇଠିର ପିଲାମାନଙ୍କୁ ଆମେ କେମିତି ସ୍କୁଲକୁ ଆଣିପାରିବା, ସେଇଟା ଆମର ପ୍ରଚେଷ୍ଟା ରହିବ।
କଳାହାଣ୍ଡିରୁ ରଥରାମ ବାଘ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।